କଫ୍ ସିରପ୍ ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଖୋର୍ଦ୍ଧାରେ କାରରେ ହେଉଥିଲା ବେଆଇନ କଫ୍ ସିରପ୍ ଚାଲାଣ। 17 ନମ୍ବର ଜାତୀୟ ରାଜପଥ ଦଲେଇପୁଟ ନିକଟରେ 900 ବୋତଲ ନିଷିଦ୍ଧ କଫ୍ ସିରପ୍ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ କଫ୍ ସିରପ୍ ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଖୋର୍ଦ୍ଧାରେ କାରରେ ହେଉଥିଲା ବେଆଇନ ଭାବେ କଫ୍ ସିରପ୍ ଚାଲାଣ। 17 ନମ୍ବର ଜାତୀୟ ରାଜପଥ ଦଳେଇପୁଟ ନିକଟରେ 900 ବୋତଲ ନିଷିଦ୍ଧ କଫ୍ ସିରପ୍ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ମାମଲାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ କଫ୍ ସିରପ୍ ବେପାରୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ। ଖୋର୍ଦ୍ଧାରେ କାର୍ ଭିତରେ କେମିତି ହେଉଥିଲା ବେଆଇନ କଫ୍ ସିରପ୍ ଚାଲାଣ? 17 ନମ୍ବର ଜାତୀୟ ରାଜପଥ ଦଳେଇପୁଟ ନିକଟରେ ଏକା ସାଙ୍ଗରେ 900 ବୋତଲ ନିଷିଦ୍ଧ କଫ୍ ସିରପ୍ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ଏହା ସହିତ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। Bureau report, ଫୋକସ ପ୍ଲସ।